ତ ତିନି ମାଙ୍କଡ଼ର ଉପାଖ୍ୟାନ ବନ୍ଦ ହେଇଗଲା ନା ଆଗକୁ ବ୍ରହ୍ମଗିରିରେ ଚାଲିବ?
ଆଜ୍ଞା ଦେଖନ୍ତୁ, ସେଇ ଯେଉଁ ଉପାଖ୍ୟାନ ଥିଲା, ଆନେକ୍ଡୋଟ୍ର ମେସେଜଟିକୁ ବୁଝନ୍ତୁ। ମୁଁ ବାରମ୍ବାର ଏଇଟା ସ୍ପଷ୍ଟ କରି କରି ଆସିଛି କି ଗାନ୍ଧିଜୀଙ୍କର ତିନ ବନ୍ଦରର ଯେଉଁ ଆଭିମୁଖ୍ୟ ଥିଲା, ତାର ବିପରୀତରେ ଆଜିକା ଦିନରେ ଆମେ ଆମର ଅପୋଜିସନକୁ ଦେଖିବାକୁ ପାଉଛୁ। ମୁଁ ପଚାରିବାକୁ ଚାହୁଁଛି, 18 ମାସ 19 ମାସରେ ଆଜି ଆମେ ଗତି କରୁଛୁ, କ'ଣ କିଛି ବି ଭଲ ହେଇନାହିଁ? ଖାଲି ଖରାପ, ଖାଲି ରଙ୍ଗ ପରିବର୍ତ୍ତନ, ଖାଲି ନାମ ପରିବର୍ତ୍ତନ, କିଛି ବି ଭଲ କାର୍ଯ୍ୟ ହେଇନାହିଁ। ଆମେ ସବୁବେଳେ ବିରୋଧ କରିବା ପାଇଁ କାହିଁ ବିରୋଧ କରିବୁ?
କିନ୍ତୁ ଆପଣ ରାଜନୀତିକୁ ପାଖରେ ଦେଖିଛନ୍ତି, ବିଧାନସଭାକୁ ପାଖରେ ଦେଖିଛନ୍ତି, ଇଏ କ'ଣ ପ୍ରଥମ ଥର ପାଇଁ ହେଉଛି? ବିଗତ ଦିନରେ କ'ଣ ଡାଲି ମରାଯାଇନଥିଲା?
ବିଲକୁଲ, ବିଗତ ଦିନରେ
ବାଚସ୍ପତିଙ୍କୁ ନା ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ କେହି ଚଢ଼ୁନଥିଲେ?
ଆଜ୍ଞା ଦେଖନ୍ତୁ, ବିଗତ ଦିନର କଥା ଆପଣ କହୁଛନ୍ତି, ସେଇ ଗଭର୍ଣ୍ଣମେଣ୍ଟ ସେଟଅପ୍ର ଯୋଉଟା 24 ବର୍ଷ ଧରି ରହିଥିଲେ। ଆମକୁ ବିନା କିଛି ସମୟ ଦେଇ 1.5 ବର୍ଷ is no time compare to 24 years। 24 ବର୍ଷ
ଆପଣ କ'ଣ ଭାବୁନାହାନ୍ତି ଯେ ସରକାରର ହନିମୁନ୍ ପିରିୟଡ଼ ଓଭର ବୋଲିକିରି?
ଆବସଲ୍ୟୁଟଲି ଆଜ୍ଞା, ଆମେ କେବେ ଏଇଟା ଅଜ୍ୟୁମ୍ ହିଁ କରିନଥିଲୁ କି ହନିମୁନ୍ ପିରିୟଡ଼ ଅଛି କି ଗୋଟେ କପକେକ୍ ଫେଜ୍ ଅଛି। ସେଇ ଇଲ୍ୟୁଜନରେ ଆମେ କେବେ ନଥିଲୁ, କାରଣ ବହୁତ ସଂଗ୍ରାମ କରିକି ଭାରତୀୟ ଜନତା ପାର୍ଟି ଏଥର ସରକାର ଗଠନ କରିଛନ୍ତି। 24 ବର୍ଷ ଆମେ ସମସ୍ତେ ଅପୋଜିସନରେ ରହିଛୁ, ଆମେ ସମସ୍ତେ କେବଳ ବିରୋଧୀ ଦଳର ହିଁ ସ୍ୱାଦ ଚାଖିଛୁ।
ସେଇଥିପାଇଁ ତ ଲୋକେ ବି କହୁଛନ୍ତି ଇଏ ଦିଲ ମାଙ୍ଗେ ମୋର।
ଦିଲ ମାଙ୍ଗେ ମୋର, ଆମେ ବୁଝିପାରୁଛୁ। ଆଶା ଆକାଂକ୍ଷା ବହୁତ ଗୁଡ଼ାଏ ଅଛି। ଆମେ ବିଗତ ସରକାରଙ୍କଠୁ ଇନହେରିଟ୍ କରିଛୁ ଅବ୍ୟବସ୍ଥାର ପାହାଡ଼। ଯଦି ଆପଣ ସାମାନ୍ୟ ମୌଳିକ ଅଧିକାର ଲୋକମାନଙ୍କର ମଧ୍ୟ ଦେଖିବେ, ପିଇବା ପାଣି, ସେଟା ସମସ୍ତ ଲୋକମାନଙ୍କର ଅଧିକାର। ଆଜି ମଧ୍ୟ ମୁଁ ନିଜ କନଷ୍ଟିଟ୍ୟୁଏନ୍ସି କଥା ସମେତ ସାରା ରାଜ୍ୟର ବି କଥା କହିପାରିବି, କାରଣ କ୍ୱେଶ୍ଚନ୍ ଆୱାରରେ ଯୋଉ ଦିନ ପିଇବା ପାଣି ସମସ୍ୟାର ଡିସ୍କସନ୍ ଥାଏ, ଦଳ ମତ ନିର୍ବିଶେଷରେ ସମସ୍ତ ବିଧାୟକମାନେ ହାତ ଟେକନ୍ତି ଏବଂ ପ୍ରଶ୍ନ କରନ୍ତି। ଏଠି ପଚାରୁଛି ମୁଁ, ଏଇ ଯୋଉ ଫ୍ଲଜ୍ ଅଛି, ଏ ଯୋଉ ଇସ୍ୟୁଜ୍ ଅଛି, ଯୋଉ ବ୍ୟାକଲଗ୍ସ ଅଛି, କିଏ କରିଥିଲେ? ଆଜି 90% ବିଲ୍ ପେମେଣ୍ଟ ହେଇଯିବ କେବଳ ପାଇପ୍ ଗୁଡ଼ିକ ଆଣିକି ଲୋଡ୍ କରିଦେଇକି। ସେଇଠି ଡିସାଲିନେସନ୍ ପ୍ଲାଣ୍ଟ ସେଟଅପ୍ ନ ହେଇକି ଋଷିକୂଲ୍ୟାରୁ ପାଣି ଉଠିବ, ଟେଲେଣ୍ଡରେ ଲୁଣି ପାଣି ବାହାରିବ, ତାପରେ ପାଣି ବନ୍ଦ ହେଇଯିବ। ଏଇସବୁ ଫ୍ଲଜ୍ ଗୁଡ଼ିକ ରହିଛି, ଲୋକମାନେ ତାଙ୍କର ଅଧିକାରରୁ ବଞ୍ଚିତ ହେଉଛନ୍ତି। ଆମେ ଏମିତି ଗୋଟେ ସିଷ୍ଟମ ଇନହେରିଟ୍ କରିଛୁ, ଆମେ ଏମିତି ସିଚୁଏସନ୍ସ ଇନହେରିଟ୍ କରିଛୁ।
ରେସିପ୍ରୋକାଲି ବିରୋଧୀ ବି ଉତ୍ତର ଦେଉଛନ୍ତି, ଏବେ ଆମେ ଯାହା କାମ କରିଛୁ, ଆପଣ ରଙ୍ଗ ମାରିଲେ ବି 5 ବର୍ଷ ପୁରା କରିପାରିବେ ନାହିଁ।
ଯାହା କାମ କରିଛନ୍ତି, ଅଧାଠୁ ଅଧିକା ରଙ୍ଗ ମାରିକି ହିଁ କରିଛନ୍ତି। ଆପଣଙ୍କୁ ମଧ୍ୟ small example I give you. କିଛି ବର୍ଷ ତଳେ ଲୋକଲୋଚନକୁ ଏହା ଆସିଥିଲା କି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଅଧିକାଂଶ ଗାଁ ଗୁଡ଼ିକରେ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, କାହାର ବରଣ୍ଡାରେ ବସିକି, କାହାର ଦାଣ୍ଡ ଘରେ ବସିକି ଛୁଆମାନଙ୍କୁ ପଢ଼ାଉଛନ୍ତି। ଯେତେବେଳେ କଥାଟି କୋର୍ଟକୁ ଗଲା, ଲୋକଲୋଚନକୁ ଆସିଲା ଆଉ ବହୁତ ଚର୍ଚ୍ଚା ହେଲା, ସେତେବେଳେ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ଉପରେ ଗ୍ରୀନ୍ ରଙ୍ଗ ମାରିଦେଇକି କୁହା ହେଇଥିଲା ନା ନାହିଁ କି ଅଙ୍ଗନବାଡ଼ି କେନ୍ଦ୍ର ବନେଇ ଦିଆଗଲା? ରଙ୍ଗମରା କାମ ସେମାନେ ହିଁ କରିଛନ୍ତି।